ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ଭିଡ଼ିଓରେ ଜାଣିବା ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ଭାଇ ହାତରେ ଭଉଣୀ କେମିତି ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଉଚିତ, ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କେତେବେଳେ, ଆଉ ଏଥର ଭଦ୍ରାକାଳ ପଡ଼ୁଛି। ଏହି ଭଦ୍ରାକାଳରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅନିଷ୍ଟ ଓ ଅମଙ୍ଗଳ ହୋଇଥାଏ ବା ଅଶୁଭ ମଧ୍ୟ ହୋଇଥାଏ। ଭଦ୍ରାକାଳ କେଉଁ ସମୟରେ ରହିଅଛି, ଏମିତି ବହୁତ କିଛି ଆଲୋଚନା କରିବା। ବହୁତ ସୁନ୍ଦର ଭିଡ଼ିଓଟି ଅଟେ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ବନ୍ଧୁଗଣ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ଆଉ ବଡ଼ ସମ୍ପର୍କ କିଛି ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଛି, ତାହା ରାକ୍ଷୀର ସମ୍ପର୍କ। ଭଉଣୀଟିଏ ଭାଇ ହାତରେ ବାନ୍ଧି ଦିଏ ରାକ୍ଷୀ, ଭଉଣୀଟିଏ ଭାଇକୁ ମାଗେ ସୁରକ୍ଷା, ଆଉ ଭାଇ ମଧ୍ୟ ବଚନ ଦିଏ ଭଉଣୀର ସୁରକ୍ଷା ସାରା ଜୀବନ କରିଥାଏ। ଆଉ ଭଉଣୀଟିଏ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଭାଇର ଦୀର୍ଘ ଆୟୁର କାମନା କରିଥାଏ। ତେଣୁ ଭାଇ ଭଉଣୀ ଏହି ପବିତ୍ର କଥା ରାକ୍ଷୀ ବନ୍ଧନ 19 ଅଗଷ୍ଟରେ ପାଳନ କରିବେ ନା 20 ଅଗଷ୍ଟରେ ପାଳନ କରିବେ, ଏହି କଥା ଆପଣଙ୍କୁ କହିବୁ। ଯେହେତୁ 19 ଅଗଷ୍ଟ ଭଦ୍ରାକାଳ ପଡ଼ୁଛି ବୋଲି ଆପଣ ଅନେକ ଭିଡ଼ିଓରେ ଶୁଣିଥିବେ, ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ମୃତ୍ୟୁ ହୋଇଥାଏ। ଯେହେତୁ 19 ଅଗଷ୍ଟରେ ଭଦ୍ରାକାଳ ପଡ଼ୁଛି, ଆପଣ କେଉଁ ଦିନ ରାକ୍ଷୀ ବାନ୍ଧିବେ ଆପଣଙ୍କୁ ପୁରା ଜଣାଇବୁ। ବନ୍ଧୁଗଣ, 19 ଅଗଷ୍ଟ ପୁରା ଦିନ ପୂର୍ଣ୍ଣିମା ତିଥି ରହିଛି। ଆପଣଙ୍କୁ ଡରିବାର କିଛି ଆବଶ୍ୟକତା ନାହିଁ। ଆପଣ 19 ତାରିଖରେ ରାକ୍ଷୀ ବାନ୍ଧି ପାରିବେ। 19 ଅଗଷ୍ଟରେ ପୂର୍ଣ୍ଣିମା ତିଥି 9:30ରୁ ଆରମ୍ଭ ହୋଇ ରାତି 11:30 ପର୍ଯ୍ୟନ୍ତ ରହିବ। ତେଣୁ ଆପଣ ରାକ୍ଷୀ ବାନ୍ଧିବା ପାଇଁ 19 ଅଗଷ୍ଟ ଉପଯୁକ୍ତ ସମୟ। ପୁରା ଦିନ ପୂର୍ଣ୍ଣିମା ରହିଛି। ପୁରା ଦିନ ଯେହେତୁ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧନ୍ତୁ। କିନ୍ତୁ 19 ଅଗଷ୍ଟ ଭଦ୍ରାକାଳ ମଧ୍ୟ ରହିଛି। ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ସତରେ କ'ଣ ଏହି ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ହଁ ବନ୍ଧୁଗଣ, ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏକଥା ମୁଁ କହୁନି, ପୁରାଣରେ କୁହାଯାଇଛି। ସୁପର୍ଣ୍ଣଖା ଏହି ଭଦ୍ରାକାଳରେ ନିଜ ଭାଇ ରାବଣ ହାତରେ ରାକ୍ଷୀ ବାନ୍ଧିଥିଲା, ଆଉ ସେଥିପାଇଁ ସେ ଅଳ୍ପ ଦିନ ଭିତରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ଭଦ୍ରା ଉପରେ ପଡ଼ିଛି। ଭଦ୍ରା ଅହଙ୍କାରୀ ଥିବାରୁ ବ୍ରହ୍ମା ଭଦ୍ରାଙ୍କୁ ଅଭିଶାପ ଦେଇଥିଲେ, ଯେତେବେଳେ ଭଦ୍ରାଙ୍କ କାଳ ଚାଲିବ ବା ଭଦ୍ରା କାଳ ଚାଲିବ, କୌଣସି ଶୁଭ କାମ ହୋଇପାରିବ ନାହିଁ। ନା ବ୍ରତ, ନା କୌଣସି ତିଥି, ନା କୌଣସି ଶୁଭ କାମ। କେବଳ ରକ୍ଷାବନ୍ଧନ ନୁହେଁ, ଏହି ଭଦ୍ରା କାଳରେ କୌଣସି ଶୁଭ କାମ କରାଯାଏ ନାହିଁ। ଯେହେତୁ 19 ଅଗଷ୍ଟରେ ଭଦ୍ରାକାଳ ପଡ଼ୁଛି, କେମିତି ରାକ୍ଷୀ ବାନ୍ଧିବେ? କ'ଣ ଭାଇର ବିୟୋଗ ପାଇଁ ରାକ୍ଷୀ ବାନ୍ଧିବେ କି? ବିଲକୁଲ ତାହା ନୁହେଁ। 19 ଅଗଷ୍ଟ ପୁରା ଦିନ ଭଦ୍ରାକାଳ ପଡ଼ୁନି। ସକାଳ 9:30ରୁ ଆରମ୍ଭ କରି ଦିନ 11:30 ପର୍ଯ୍ୟନ୍ତ ପଡ଼ୁଛି। ଆପଣ ଦିନ 11:30 ପରେ ରାକ୍ଷୀ ବାନ୍ଧି ପାରିବେ। 9:30ରୁ 11:30 ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଭାଇର ଅମଙ୍ଗଳ ହୋଇଥାଏ। ଆପଣ ରାତି 11:30 ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ପାରିବେ। ଏହାଦ୍ୱାରା ଆପଣଙ୍କ ଭାଇର ଶୁଭ ଓ ମଙ୍ଗଳ ହୋଇଥାଏ। ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ରହିଛି। ଏହି ଭଦ୍ରାକାଳରେ ନିୟମକୁ ନିଶ୍ଚିତ ମାନନ୍ତୁ। ରାକ୍ଷୀ ବନ୍ଧନରେ କିଛି ବିଶେଷ ନିୟମ, ଏହି ନିୟମକୁ ଆପଣ ମାନନ୍ତୁ। କାରଣ ଭାଇ ଭଉଣୀର ଏହି ଅତୁଟ ବନ୍ଧନ ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧି ଭଉଣୀ ପାଇଁ ନିରୋଗ ଓ ସୁସ୍ଥ କାମନା କରେ, ଭାଇର ଭଲ କାମନା କରେ। ତା ସହିତ ଭାଇ ଭଉଣୀର ରକ୍ଷାକର୍ତ୍ତା ସାଜିବାର ବଚନ ଦେଇଥାଏ। ଆପଣଙ୍କୁ ମୁଁ କହିବାକୁ ଚାହେଁ, ଏହି ଦିନରେ କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମାରେ ବିଶେଷ ନିୟମ ରହିଛି, ଆପଣ ମାନନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଦିନ ଦେଶୀ ଘିଅର ଦୀପ ଲଗାଇଲେ ଅତି ଶୁଭ ହେବ। ଯେତେବେଳେ ଆପଣ ଭାଇକୁ ରାକ୍ଷୀ ବାନ୍ଧୁଛନ୍ତି, ବନ୍ଦାପନା କରନ୍ତୁ। ବନ୍ଦାପନା କରିବା ବେଳେ ଘିଅର ଦୀପ ଲଗାନ୍ତୁ। ଆଉ ରାକ୍ଷୀ ବାନ୍ଧିଲା ବେଳେ ଭାଇଙ୍କ ମୁହଁ ଯେମିତି ପୂର୍ବକୁ ଥିବ ବା ଉତ୍ତରକୁ ଥିବ। ରାକ୍ଷୀ ବାନ୍ଧୁଥିବା ଭଉଣୀର ମୁହଁ ପଶ୍ଚିମ କିମ୍ବା ଦକ୍ଷିଣ ମୁଖା ହୋଇଥିବ। ଏହି ଭିଡ଼ିଓକୁ ଆପଣ ନିଶ୍ଚିତ ସେୟାର କରିବେ। ଅନେକ ଲୋକ ରାକ୍ଷୀ ବାନ୍ଧିବାର ନିୟମ ଜାଣିନାହାନ୍ତି। ଯେହେତୁ ଏଥର ସୋମବାର ପଡ଼ୁଛି, ବା ଯେଉଁ ବି ବାର ପଡ଼ୁ, ପ୍ରଥମ ରାକ୍ଷୀ ସବୁବେଳେ କୌଣସି ଦେବ ମନ୍ଦିର ବା ଗୋମାତାରେ ଦାନ କରୁଛନ୍ତି ତ ଅତି ଶୁଭ ହୋଇଥାଏ। ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଅତି ଶୁଭ ହୋଇଥାଏ। ଭଉଣୀମାନେ ଯଦି ଗଣେଶକୁ ରାକ୍ଷୀ ବାନ୍ଧି ଦୁବ ଦେଉଛନ୍ତି, ଭଉଣୀମାନଙ୍କର ଶୁଭ ଓ ଲାଭ ହୋଇଥାଏ ଏବଂ ଭଗବାନ ଶିବଙ୍କୁ ମଧ୍ୟ ପୂଜା କରିବା ଦ୍ୱାରା ଆପଣଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା ସୋମବାରକୁ ପଡୁଛି। ଏହା ଅତ୍ୟନ୍ତ ଶୁଭ ଦିନ। ଆପଣ ଏହି ଦିନ ଭୁଲରେ ମଧ୍ୟ ଛିଡ଼ି ଯାଇଥିବା ରାକ୍ଷୀ ଭାଇ ହାତରେ ବାନ୍ଧନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା, ଯେତେବେଳେ ଭଉଣୀ ରକ୍ଷାସୂତ୍ର ଭାଇ ହାତରେ ବନ୍ଧନ କରିବେ, କେଉଁ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିବା ନିହାତି ଜରୁରୀ। ଯେତେବେଳେ ଭାଇ ଭଉଣୀ ହାତରେ ରକ୍ଷାସୂତ୍ର ବନ୍ଧନ କରୁଛି, ସେତେବେଳେ ପ୍ରାର୍ଥନା, ମୋ ଭାଇ ଉପରେ କେବେ ବିପଦ ନ ଆସୁ। କୌଣସି ବିପଦ ନ ଆସିବା ପାଇଁ ମନ୍ତ୍ର ଉଚ୍ଚାରଣ ନିହାତି ଦରକାର। ଏହି ରକ୍ଷାବନ୍ଧନ ମନ୍ତ୍ର ଉଚ୍ଚାରଣ କରି ପ୍ରତ୍ୟେକ ଭଉଣୀମାନେ ସେମାନଙ୍କ ଭାଇ ହାତରେ ରକ୍ଷାସୂତ୍ର ବାନ୍ଧିବେ। ଏହି ଦିନ ବିଶେଷ ଭାବରେ ଗୋପୂଜା ବିଶେଷ ମହତ୍ଵ ରହିଅଛି। ଗୋ ପୂଜାର ବିଶେଷ ଭାବରେ ପୂଜା କରାଯାଏ। ଏଥିପାଇଁ ଗୋରୁମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲମାଳ ଦେଇ ବିଶେଷ ପୂଜା କରାଯାଇଥାଏ ଏବଂ ପିଠା ପୂଜା କରାଯାଏ। ଯେଉଁ ପିଠା ପୂଜା କରାଯାଏ, ସେହି ପିଠା ଗୋମାତାକୁ ଖାଇବାକୁ ଦିଅନ୍ତୁ। ଆପଣ କେବେ ବି ଏହି ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣ ସାତ୍ବିକ ଆହାର କରନ୍ତୁ। ଖାଲି ସେତିକି ନୁହେଁ, ସେଇଦିନ ଭାଇମାନେ ରାକ୍ଷୀ ଉପହାରର ପଇସା ବାକି ରଖନ୍ତୁ ନାହିଁ। ସେଇଦିନ ହିଁ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ କ'ଣ ପ୍ରଦାନ କରିବେ ନାହିଁ ମନେ ରଖନ୍ତୁ। ଚପଲ, ଦର୍ପଣ, ରୁମାଲ କେବେ ବି ଭଉଣୀକୁ ଉପହାରରେ ଦିଅନ୍ତୁ ନାହିଁ, ନହେଲେ ଆଗକୁ ଭଉଣୀ ସହିତ ଆପଣଙ୍କ ସମ୍ପର୍କ ବିଚ୍ଛିନ୍ନ ହୋଇଯିବ। ଯଦି ଏହି ଦିନ ଆପଣ ମା ବୃନ୍ଦାବତୀଙ୍କୁ ନାଲି କପଡ଼ା ସହିତ ନାଲି ଚୁଡ଼ି ଅର୍ପଣ କରିବେ, ଗୃହର ଅତି ମଙ୍ଗଳ ହୋଇଥାଏ। ଆଉ ଏହି ଭଉଣୀ ପାଇଁ ସୁଦୃଢ଼ କାମନା କରିବା ସହିତ ଏହି ନିୟମ ନିଶ୍ଚିତ ମାନନ୍ତୁ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।